ହାପି ଦିୱାଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜିର ୱେଦର୍ ତ ଆପଣମାନେ ଦେଖିପାରୁଥିବେ, ଏତେ ବଢ଼ିଆ ପାଗ ଅଛି, କାହିଁକିନା ଏଇଠି ବହୁତ ଥଣ୍ଡା ଆସିଲାଣି। ତ କିନ୍ତୁ ଏଇ 3 ଦିନ 4 ଦିନ ହେଲାଣି ୱେଦର୍ ବହୁତ ଭଲ ଅଛି। ତ ଆଜି ବାପା ମା ଆଉ ସୁଶାନ୍ତ, ଗୁଡୁ ମିଶିକି ଯିବେ, ଗୋଟେ ପମ୍ପକିନ୍ ଫେଷ୍ଟିଭାଲ୍ ଦେଖିବେ, କର୍ନ ମେଜ୍ କରିକି ଆସିବେ। ଆକ୍ଚୁଆଲି ସ୍କୁଲ, ଗୁଡୁର ସ୍କୁଲ ତରଫରୁ ଗୋଟେ ଥିଲା। ତ ସେମାନେ ଏବେ ବାହାରିବେ। ଆଉ ସେମାନେ ଆଜି ପୁଣି ପାର୍ଟି ବି ଅଛି ଇଭିନିଂରେ, ଆମମାନଙ୍କର ଦୀପାବଳି ପାର୍ଟି ଅଛି। ତ ମୋତେ ସେଇଥିପାଇଁ ପ୍ରିପାରେସନ୍ ବି କରିବାକୁ ପଡ଼ିବ। ତ ଦେଖନ୍ତୁ, ସେମାନେ ଅଲରେଡ଼ି ଯାଇଛନ୍ତି। ସୁଶାନ୍ତଙ୍କୁ ମୁଁ କହିଥିଲି ଟିକେ ଭିଡ଼ିଓ ବନେଇକି ଆଣିବ। ତ ମମି ଆକ୍ଚୁଆଲି ଏଇ ଜିନିଷଟା ଦେଖିକି ସିଏ ପୁରା ଛାନିଆ, କହିଲେ ଏତେ ସାରା କଖାରୁ ଚାରିଆଡ଼େ ପଡ଼ିଛି, ଆମର ସେଇଠି ଖିଆ ହେଉଛି, ନଷ୍ଟ ହେଉନି, ଏଇଠି ନଷ୍ଟ ହେଇ ପଡ଼ିଛି। ମମିଙ୍କୁ ବହୁତ କଷ୍ଟ ହେଲା ସେ ଜିନିଷଟା। ବଟ୍ ଏଇଠି ଯେଉଁ କଖାରୁ ଫେଷ୍ଟିଭାଲ୍ ହୁଏ ନା, ପମ୍ପକିନ୍ ଫେଷ୍ଟିଭାଲ୍, ତ ଏମିତି ସବୁ ବହୁତ ସାରା ଏଇ ଟାଇମ୍ରେ, ସ୍ପେସିଆଲି ଅକ୍ଟୋବର ଟାଇମ୍ରେ କଖାରୁ ବଗେରା ଲଗାନ୍ତି। ଆଉ ସେଇଗୁଡ଼ାକ ପମ୍ପକିନ୍ ଫେଷ୍ଟିଭାଲ୍ ମାନେ ଯେଉଁ ହାଲୋୱିନ୍ ଆସିଲାଣି, ହାଲୋୱିନ୍ ଦିନ ୟୁଜ୍ ହୁଏ, ନହେଲେ ବହୁତ ସାରା କେକ୍ରେ ୟୁଜ୍ ହୁଏ ଆଉ ପମ୍ପକିନ୍ ପାଏ ବି ବନା ହୁଏ। ତ ଏଇ ଅକ୍ଟୋବର ମାସଟାରେ ବହୁତ ସାରା ପମ୍ପକିନ୍ ଲଗା ହୁଏ, ମାନେ ହେଇଥାଏ ଆଉ ସେଇଟାକୁ ୟୁଜ୍ କରାଯାଏ। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ବହୁତ ବର୍ଷରୁ ଫଲୋ କରି ଆସୁଥିବେ, ତାହେଲେ ଦେଖିଥିବେ ମୁଁ ସବୁଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିଛି, ପମ୍ପକିନ୍ ଫେଷ୍ଟିଭାଲ୍ କ'ଣ କେମିତି। ତ ମମି ବାବୁଙ୍କୁ ବହୁତ ବଢ଼ିଆ ଲାଗିଲା ଦେଖିକି, କହିଲେ ଏତେ ସାରା ମାନେ କଖାରୁ ପଡ଼ିଛି। ଏପଟେ ଦେଖନ୍ତୁ କର୍ନ ମେଜ୍, ଏଇଟା ଗୋଟେ ମାନେ ଯେଉଁ ମକାର କ୍ଷେତ, ସେଇ ଭିତରେ ସ୍କୁଲ ତରଫରୁ ବହୁତ ଛୁଆ ଆସିଥିଲେ। ତ ସେମାନେ ବାସ୍ ଚାଲିକି, ମାନେ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଆଉ ଛୁଆଙ୍କର ଗୋଟେ ଖୁସି ପାଇଁ ଚାଲିକି ଦେଖିବେ, ବଟ୍ ମକା ଫକା କିଛି ତୋଳିବେନି। ଆଉ ମକା ବି ଏତେ ନଥିଲା, ସବୁ ସରି ଆସିଲାଣି। ତ ସେ ଭିତରେ ମମି ବାବା ବି ଚାଲୁଛନ୍ତି ଆଉ ସୁଶାନ୍ତ। ଭଲ ଲାଗିଲା। ମୁଁ ଯେତେବେଳେ ଭିଡ଼ିଓ ଦେଖିଲି, ମୋତେ ଲାଗିଲା ମୁଁ କାହିଁକି ଗଲିନି, କାହିଁକିନା ମୋତେ ଏଇ ଟାଇପ୍ର ଜିନିଷ ଛୁଆ ମାନେ ଯେଉଁ କରନ୍ତି, ମୋତେ ସେଇଗୁଡ଼ାକ ଟାଇପ୍ର ମୋତେ ବହୁତ ପସନ୍ଦ। ତ ଆଜି ପାର୍ଟି ଅଛି, ପାର୍ଟି ପାଇଁ ମୁଁ ରେଡ଼ି ହେବି, ତା ପୂର୍ବରୁ ରୋଷେଇ କରିବି, ବହୁତ ସାରା କାମ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଆଉ ଆପଣମାନେ ଆମ ଚ୍ୟାନେଲକୁ ଯଦି ନୂଆ ଆସୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବ ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ଆମ ଭିଡ଼ିଓସ୍ର ନୋଟିଫିକେସନ୍ ପଳେଇବ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ, ଓଡ଼ିଆ ଝିଅ ସପନା।
Come, come back, come back. ଏପଟେ ବାହାରିବାକୁ ଅଛି। Corn maze. Didn't good really like corn maze?
Yeah, I want to go this way. Daddy.
Huh? ସେ କଖାରୁ ପାଖରେ ଫଟୋ ଉଠେଇବା।
ଆଉ ଦେଖନ୍ତୁ, ଟାଇମ୍ ହେଲାଣି 11:20। ମୁଁ ଜମା ବି ଗାଧା ଗାଧି କିଛି ବି କରିନି। ଆଜି ଅଛି ଆମର ପାର୍ଟି। ତ ଏବେ ଜଷ୍ଟ ସୁଶାନ୍ତ ଆଉ ବାପା, ମମି, ଗୁଡୁ ସବୁ ଆପଲ୍ ପିକିଂ ପାଇଁ ଗଲେ। ମାନେ କିଛି ଗୋଟେ କରିବା କହିକିରି ପଳେଇଲେ ଆପଲ୍ ପିକିଂ। ଆକ୍ଚୁଆଲି ଆଜି ୱେଦର ବଢ଼ିଆ ଅଛି। 3 ଦିନ ହେଲାଣି ୱେଦର ବଢ଼ିଆ ଅଛି, କାହିଁକିନା ଏଇଠି ପ୍ରବଳ ଥଣ୍ଡା ଷ୍ଟାର୍ଟ ହେଇଗଲାଣି, ଜମା ବାହାରକୁ ବି ବାହାରି ହେଉନି। ତ ଆଜି ଟିକେ ୱେଦର ଭଲ ଅଛି କହିକି ତିନି ଜଣ ଯାକ ବାହାରିଲେ ଆଉ ଗୁଡୁ ବି ଯାଇଛି। ମୋତେ ତ ସନ୍ଧ୍ୟାବେଳେ ପାର୍ଟି ଅଛି, ସେଇଟା ପାଇଁ ବି ମୋତେ ନୁଡ଼ଲ୍ସ ପ୍ରିପାରେସନ୍ କରିବାକୁ ପଡ଼ିବ, ନହେଲେ ନୁଡ଼ଲ୍ସ କିଏ କ'ଣ ସବୁ ବନେଇକି ଆଣୁଛନ୍ତି। ଆଉ ଘରକୁ ଟିକେ ଟିକେ ସେମିତି ସଜେଇଛି, ବଟ୍ ବେଶୀ କିଛି ଭାବିଥିଲି କର୍ଣ୍ଣର ଗୁଡ଼ାକ ସଜେଇବି, କିନ୍ତୁ ସେଇ ଯେଉଁ ଅନଲାଇନ୍ ଅର୍ଡ଼ର କରିଥିଲି, ଗୋଟେ ଖରାପ ଆସିଲା, ଗୋଟେ ଭଲ ଆସିଲା, ଏମିତି ହେଇକି ଆଉ ଏଇ ଗୁଡ଼ାକ ଉପର ଗୁଡ଼ାକ ସଜେଇଲିନି। ତ ଯେତିକି ହେଉଛି ହଉ, ଏତେ ପରିଶ୍ରମ କରିବା ଦରକାର ନାହିଁ। ଏଇ ଫ୍ଲାୱାର ଗୁଡ଼ାକ ଏଇଟା ଦେଖନ୍ତୁ, ଏଇ ଫ୍ଲାୱାର ଗୁଡ଼ାକ ନେଇ ଆସିଛି, ଲଗେଇ ଦେଇଛି ହ୍ୱାଇଟ୍ କଲର୍ର। ଏଇ ସାଇଡ଼୍ରେ ସବୁ ବ୍ଲୁ। ମୁଁ ବ୍ଲୁ ହ୍ୱାଇଟ୍ ଖୋଜୁଥିଲି, ବ୍ଲୁ ମିଳିଲାନି, ବାସ୍ ହ୍ୱାଇଟ୍ ମିଳିଲା। ତ ଚାରିଟା ଯାକ ମୁଁ ହ୍ୱାଇଟ୍ ଲଗେଇ ଦେଇଛି ଆଉ ଏତେ ସୁନ୍ଦର ଲାଗୁଛି ମୋତେ ପୁରା।
ବଢ଼ିଆ ଦେଖାଯାଉଛି। ଆଉ ଯେତେବେଳେ ଏଇଟା ଲାଇଟ୍ ଲାଗିଯାଉଛି, ସେତେବେଳେ ଆହୁରି ସୁନ୍ଦର ଦେଖାଯାଉଛି। ଏଇ ଆକ୍ଚୁଆଲି ୱାଲମାର୍ଟରେ ଏବେ ଯେଉଁ କ୍ରିସମାସ୍ ସ୍ପେଶିଆଲ ସବୁ ଆସେ ନା, ତ ସେଇଠି ଥିଲା ଗୋଟେ ଗୋଟେ ମାତ୍ର 98 ସେଣ୍ଟରେ ଥିଲା, ମାନେ $1ରେ। ତ ନେଇ ଆସିଲି, ବହୁତ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖାହବ ପରେ। ଯାଏ ଗାଧା ଗାଧି ଆସିକି କରେ, ରୋଷେଇ କରେ। ତ କଥା ହେଉଛି ପରେ, ବାଏ। ଆଉ ତ ସବୁ ଯାଇଛନ୍ତି, ମୋତେ ଏକା ଏକା ଲାଗୁଛି, ବଟ୍ ଯାଇକି ରୋଷେଇ କରିବାକୁ ପଡ଼ିବ, କାହିଁକିନା ଆସୁ ଆସୁ ସେମାନେ ସବୁ ଭୋକିଲା ହେଇକି ଥିବେ, ଖାଇବେ। ତ ମୁଁ ଏଇଠି ବସିକି ଟିକେ ଆପଣମାନଙ୍କୁ କଥା ହେଇଯାଏ। ଏମିତି ବହୁତ ଜଣ ଟିକଟକ୍ ବଗେରା ନିଅନ୍ତି ମିରର ଆଗରେ। ତ ଆକ୍ଚୁଆଲି ଏଇ ମିରରର ଚାରିପଟେ ମୁଁ ଲାଇଟ୍ ବଲ୍ବ ଛୋଟ ଛୋଟ ଯେଉଁ ଲଗାନ୍ତି, ତ ସେଇଟା ଲଗେଇବା ପାଇଁ କାଲି ଆଣୁଥିଲି। ସୁଶାନ୍ତ କହିଲେ ବହୁତ ମନ ଇଚ୍ଛା ଖର୍ଚ୍ଚ କଲାଣି କହିକି ମୁଁ ଡରରେ ରଖିଦେଇଛି, ପଳେଇ ଆସିଛି। ସଜେଇବା ପାଇଁ ମୁଁ ଛୋଟ ମୋଟ ଯାହା ତାହା ଧରିକିରି ପଳେଇ ଆଉଛି। ପୁଣି କେତେଟା ଜିନିଷ ୟୁଜ୍ କରୁନି, ସେଇଟା ଡଷ୍ଟବିନ୍ରେ ଫୋପାଡ଼ୁଛି। ସୁଶାନ୍ତ ଦେଖିକି ରାଗୁଛନ୍ତି। ତ ତଥାପି ସୁଶାନ୍ତ କହିଲେ ଆଣିବ, ଟିକେ ରୁହ। ସବୁବେଳେ କାଲି ବି ଯାଇଥିଲୁ ଆମେମାନେ କ'ଣ ଦିୱାଲି ପାଇଁ ଆଣିବା ପାଇଁ, ମନ ଇଚ୍ଛା ଜିନିଷ ଆଣିଛି ଏଇଠି ଲଗେଇବା ପାଇଁ ମିରରର ସାଇଡ଼୍ରେ। କହିଲେ ଏଇଟା କ'ଣ, ମାନେ ସେ ଘର ସାରା ପୁରା ଲାଇଟ୍ କରିସାରିଲଣି। ତ ଦେଖିଯାଉ, ଆଗକୁ ଆଣିକି ଲଗେଇବି, ଏଇଠି ଲଗେଇଲେ ବହୁତ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ ଯାଏ। ଏଇଟା ଆମର ଖାଲି ଖାଲି ଘର, ସୁନସାନ। ଏଇ ଗଛଟା ମୋର ଏଇ ଯେଉଁ ଲିଭିଂ ରୁମ୍ଟାକୁ ଅତି ସୁନ୍ଦର ବନେଇ ଦେଉଛି। ମୋତେ ଏଇ ଗଛଟା ବହୁତ ପସନ୍ଦ। ତ ସମସ୍ତେ ଆସିଲା ବେଳେ ନା ଦିନ 2ଟା ପାଖାପାଖି ବାଜିଯିବ। ତ ଆସିକି ସମସ୍ତେ ଭୋକିଲା ହେଇକି ଥିବେ, ଆଉ ସ୍ପେଶିଆଲ ତ ମୋ ଗୁଡୁ। ତ ମୁଁ ଜଲ୍ଦି ଜଲ୍ଦି ଆଜି ପାଳଙ୍ଗ ଶାଗ ଡାଲି ବନେଇ ଦେଉଛି, ଯେଉଁଟାକି ଆପଣ ଶାଗ ମୁଗ କହିପାରିବେ, ବଟ୍ ଶାଗ ମୁଗରେ ବହୁତ କିଛି ପରିବା ବି ପଡ଼େ ଆଉ ତା'ର ଟିକେ ପ୍ରୋସେସ୍ ବି ଅଲଗା ହୁଏ। ବସ୍ ମୁଁ ପାଳଙ୍ଗ ଶାଗ ମୁଗ ଡାଲିର ହିଁ ବନେଇବି। ତ ଶାଗ ନେଇକି ଆସିଥିଲି, ତାକୁ କାଟିକି ଫ୍ରେଶ୍ କରିକି ଧୋଇ ନେବି, ତାପରେ କାଟିକି ତାକୁ ବନେଇବି। ତ ଦେଖନ୍ତୁ ମୁଁ କେମିତି ବନଉଛି, ଆପଣମାନେ ବି ଟ୍ରାଏ କରିପାରିବେ।
ଫ୍ରେଣ୍ଡସ୍, ଏଇଠି ଦେବା ଆମର ଶାଗ ମୁଗ ବନେଇବା ପାଇଁ। ଶାଗ ମୁଗ ତ ନାହିଁ, ବାସ୍ ପାଳଙ୍ଗ ଶାଗ ଡାଲି ପାଇଁ ପଞ୍ଚ ଫୁଟଣ, ତାପରେ ଦେବା ରସୁଣ। ପାଳଙ୍ଗ ଶାଗ ଡାଲି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ରସୁଣଟା ଟିକେ ଭାଜିଲା ପରେ ଆପଣ ହେଙ୍ଗୁ ବି ଦେଇପାରିବେ, ମୋର ହେଙ୍ଗୁ ସରିଯାଇଛି, ଆଣିନି। ତ ଟିକେ ପିଆଜ, ପ୍ଲେନ୍ ଡାଲି ଶାଗ କରୁଛି, ତ ସେଥିରେ ଟମାଟୋ ଟିକେ ପକାଇଦେବା, ଟିକେ ଧନିଆ ପାଉଡ଼ର ପକାଇଦେବା ଅଳ୍ପ ଟିକେ। ପକାଇ ପାରିବେ। ଏଇଟା ଗୁଡୁ ଆମର ଖାଇବ। ଏବେ ପକାଇଦେବା ପାଳଙ୍ଗ ଶାଗ।
ତ ଡାଲିଟା ଯେତେବେଳେ ଫୁଟିଯିବ, ସେଥିରେ ମୁଁ ଟିକେ ରୋଷ୍ଟେଡ଼ ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡଟା ମୁଁ ପକାଇଦେଲି। ତାପରେ ଗୋଳେଇକି ସେଇଟାକୁ ମୁଁ ଘୋଡ଼େଇକି ରଖିଦେଲି। ଆଉ ଆପଣ ଯେଉଁ ଭଜା ଦେଖିଲେ, ସେଇଟା ମୁଁ ଲାଉ ଅମୃତଭଣ୍ଡାର ଭଜା ବନେଇଥିଲି। ତ ମୋର ରେଡ଼ି ହେଇଗଲା ଲଞ୍ଚ, ବାସ୍ ୱେଟ୍ ରହିଲା ସେମାନେ ଆସିଲେ ବାଢ଼ିକି ଦେବା ପାଇଁ।
ପାର୍ଟି ପାଇଁ ରେଡ଼ି?
ଦିୱାଲି ପାର୍ଟି ପାଇଁ ରେଡ଼ି।
ଆମେ ସମସ୍ତେ ଦିୱାଲି ପାର୍ଟି ରେଡ଼ି। ଆଉ ବାପା ମା ଯାଉନାହାନ୍ତି, ସେ ଘରେ ଅଛନ୍ତି, କାରଣ ବାପାଙ୍କ ଦେହ ଟିକେ ଭଲ ଲାଗୁନି, ତ ସିଏ କହିଲେ ମୁଁ ଯିବିନି। ତ ବାବା ମମି ଘରେ, ଆଉ ଆମେ ସବୁ ରେଡ଼ି। ଆଉ ମୋ ଶାଢ଼ୀ, ଏଇ ଶାଢ଼ୀଟା ମୁଁ ଆଣିଥିଲି। ଏଇଟା ଫଟୋରେ ଲାଇଟ୍ ଦେଖାଯାଉଛି, କିନ୍ତୁ ବାହାରେ ପୁରା ବ୍ଲଡ଼ ରେଡ଼୍। ଆଉ ଏଇ ଶାଢ଼ୀଟା ମୁଁ ଫ୍ଲିପକାର୍ଟରୁ ଆଣିଥିଲି ନା କେଉଁଟାରୁ ଗୋଟେ, ଆଉ ବଢ଼ିଆ ଶାଢ଼ୀ। ଶାଢ଼ୀଟା କେମିତି ଲାଗୁଛି ଭାଇ? ଭଲ ଲାଗୁଛି?
ଶାଢ଼ୀ ଭଲ ଅଛି।
ପୁରା ହାଲକା। ଏଇଠି ଗୋଟେ ଅଲଗା ବେଲ୍ଟ ମୁଁ ଦେଖିଥିଲି, ବଟ୍ ଏଇଟା ପିନ୍ଧିଦେଲି। ତ ଫ୍ରେଣ୍ଡସ୍, ଆମେ ଆସିଗଲୁ ଆମର ଦୀପାବଳି ପାର୍ଟି ପାଇଁ। ଆଉ ସାଙ୍ଗ ଘରେ ଆଜି ଦୀପାବଳି ପାର୍ଟି, ଫଟୋସୁଟ୍ ଚାଲିଛି, ବହୁତ କିଛି ଭିଡ଼ିଓ ଚାଲିବ, ଖିଆପିଆ ଚାଲିବ। ତ ଦେଖନ୍ତୁ କ'ଣ ହେଉଛି। ଆଉ ଦିୱାଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ଆଉ ଆମେମାନେ ତ ଗ୍ରୁପରେ ସେଲିବ୍ରେଟ୍ କରୁଛୁ ଦୀପାବଳି, ଆପଣମାନେ କ'ଣ କେମିତି ସେଲିବ୍ରେଟ୍ କଲେ କହିବେ। ତ କ'ଣ କହିବାକୁ ଚାହୁଁଛୁ? ହାପି ଦୀପାବଳି। ହାପି ଦିୱାଲି। ଆଉ ଆଗକୁ ଆସିବ ବାଣଫୁଟା ଦିନ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ହାପି ଦୀପାବଳି।
ବୀଣା ନାନୀ, ନିବେଦା, କିନ୍ତୁ ସେମାନେ ତ ଲେଟ୍ରେ ଆସିବେ।
ଆମର ବନଉଛି ଦୀପାବଳି ସ୍ପେଶାଲ ଚା। ଗୋଟେ ଚା ଛିଡ଼ିଗଲା, ଆଉ ଗୋଟେ ଭଲ ବନା ହଉଛି।
ଆଜି ସରିବନି।
ଏଇଟା ଦେଖନ୍ତୁ, ଆମର ବହୁତ ଜଣ ଆମେ ମିଶିକି କରିଥିଲୁ, ତ ପଟଲକ୍ କରିଦେଇଥିଲୁ। ଆଉ ଜଣେ ବନେଇଥିଲେ ଆମର ଭେଜିଟେରିଆନ୍ ସୁପ୍, ଭେଜ୍ ସୁପ୍, ଆଉ ପାଓ ଭାଜି, ଇଡ଼ଲି ଚଟନି, ମୁଁ ବନେଇଥିଲି ନୁଡ଼ଲ୍ସ, ତ ପୁଲାଉ, ମିଠା, ଆମର ଓଡ଼ିଆ ଚାଟ୍, ଏମିତି ବହୁତ ସାରା ଆଇଟମ୍ ଥିଲା, ବହୁତ ସ୍ୟାଣ୍ଡୱିଚ୍, ତାପରେ ଢୋକଲା, ଏମିତି ବହୁତ ଜଣ ଜଣେ ଜଣେ ଗୋଟେ ଗୋଟେ ଆଇଟମ୍ ବନେଇକି ଆଣିଥିଲେ। ତ ସେ ଆଇଟମ୍ ବହୁତ ସାରା ହେଇଗଲା, ତ ଏତେ ଖାଇ ହେଲାନି। ଶେଷରେ ଆମେ ଘରକୁ ନେଇକି ଆସିଲୁ। ତ ଖୋଲିକି ମୁଁ ଆଉ ଦେଖିବାକୁ ଭୁଲିଗଲି। ଏଇଠି ଜଣେ ସାଙ୍ଗଟେ ବନେଇକି ଆଣିଥିଲେ ମିକ୍ସଚର୍ ଆଉ ଲଡ଼ୁ ବନେଇଥିଲେ ଦୀପାବଳି ପାଇଁ ସ୍ପେଶାଲ। ମୁଁ କିଛି ବି ବନେଇ ପାରିଲିନି, କାହିଁକିନା ଏତେ ବିଜି ରହିଗଲି।
बहुत डिटेलिंग चल रहा है।
इतना ये नहीं, इजी नहीं है बनाना।
हाँ?
इतना इजी नहीं है।
क्या बना रहे, क्या रहे?
Cheers.
ହଁ, 50 ମାଗିଲେ।
ଓଡ଼ିଶା ଚାଟ୍ ଏଇଟା କେତେ ସୁନ୍ଦର ସଜେଇଛ ପୁରା ଦୋକାନ। ଏ ଭାଇ।
ମୋମୋ ପୁରା ରୋଡ ସାଇଡରେ ମୋମୋ ଖାଇଲୁ।
ଆଉ ମୁଁ ଏଥର ପ୍ରବଳ ମୋମୋ ଖାଇଛି।
ଖାଇଲୁ, ସେ ସବୁ 150, 180 ଟଙ୍କା, ଆଉ 100 ଟଙ୍କା କିଛି ନାହିଁ।
ସବୁ ବହୁତ ଦାମ ହେଇଯାଇଛି।
ମୁଁ ପ୍ରବଳ ବୁଲିଛି ଖାଇଛି। ନାଇଁ, ଲଙ୍କା ଥାଉ।
20-40
Thank you. Spoon ଅଛି, ମୁଁ ନଉଛି।
ଜଣଙ୍କର ଜଳିଲେ ସମସ୍ତେ ସେଇଥିରୁ ଲଗେଇଦବ, ଫଟଫଟ ହେଇଯିବ।
Be careful.
ଲାଗିଆ।
କାଇଁ ଜଳୁନି ଗୁଡୁର?
ଟିକେ ଟାଇମ୍ ଲାଗିବ।
ଧର ଧର। ଲଗୋ ଗୋଲ ଗୋଲ, ସାମନାରେ ସାମନାରେ।
ଗୁଡୁ।
Hold it till it glows.
ଇଏ ହାପି ଦିୱାଲି କହିଦିଅ, ହାପି ଦିୱାଲି।
ସେ ଭିଡ଼ିଓ ହିଁ ଚାଲତା।
Mummy, happy Diwali.
ଧୂଆଁ ହେଇଯାଉଛି।
ମମ୍ମି।
ହେଇଗଲା ଆମର ଆଜିର ପାର୍ଟି, ବଢ଼ିଆ ରହିଲା, ଜୋରସୋର ମଜା ମସ୍ତି, ଫଟୋସୁଟ୍, ଖାଇବା ପିଇବା। ତ ସରିଲା ଫାଇନାଲି ଆମର ପାର୍ଟି। ଏବେ ଯାଉଛୁ ଆମେ ଘରକୁ, ଘରେ ପହଞ୍ଚି ଗଲୁଣି। ତ ଗୁଡ୍ ଉଠି ବାବା, ଚାଲ ଚାଲ। ତ ଶୋଇବୁ ଯାଇକି ସିଧା, ଆଖି ବି ଜଳିଲାଣି ନିଦରେ। ସ୍ଲୋ ସ୍ଲୋ, ସମସ୍ତେ ହାଲିଆ। ତ ଯାଉଛି ଫ୍ରେଣ୍ଡସ୍, ଆସିବି ନେକ୍ସଟ ବ୍ଲଗ୍ରେ। Bye, take care. ବହୁତ ସାରା ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା
Mummy, I tired.
Tired baby.